କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁରଠାରେ 30/8/2022 ତାରିଖ ମଙ୍ଗଳବାର ଦିନ ପ୍ରଥମ ଫୁଟବଲ ଟୁର୍ଣ୍ଣା ମ୍ୟାଚ୍ ଶିବ ମନ୍ଦିର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଖେଳ ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଓ ସମ୍ମାନିତ ଅତିଥି ଭାବରେ ଉକ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ନୀଳାଦ୍ରି ଝଙ୍କାର ଏବଂ ଉକ୍ତ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଶ୍ରୀ ସଚିନ କୁମାର ଯୋଗ ଦେଇଥିଲେ ଏବଂ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଶ୍ରୀ ହିମାଂଶୁ ଶେଖର ପ୍ରଧାନ, ଦେବର୍ଚନ ପ୍ରଧାନ, ହଳଧର ଦୁବେ ଏବଂ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ଖେଳରେ ଟକଲା ଟିମ୍ ସହିତ ଆଇଆରବି କଳାହାଣ୍ଡି ଟିମ୍ଙ୍କ ପ୍ରତିଯୋଗିତା ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଛବି ନାୟକ ଓ ଲାଇନମ୍ୟାନ୍ ଥିଲେ ଶ୍ରୀ ଚଞ୍ଚଳ ମାଝୀ ଓ ବିଶେଶ୍ୱର ପ୍ରଧାନ ଏବଂ ନରେଶ ମାଝୀ। ଉକ୍ତ ଖେଳରେ 2-1ରେ ଟକଲା ଦଳ ୱିନ୍ ହୋଇଛନ୍ତି ଏବଂ ମନୋରଞ୍ଜନ ଖେଳ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଲୋକମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଖେଳ କମିଟିର ଶ୍ରୀଯୁକ୍ତ ବିନୋଦ ବିହାରୀ ବିଶି ଓ ପରମେଶ୍ୱର ଝଙ୍କାର ଏବଂ ଅକ୍ଷୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦା କରିଥିଲେ।
ଗୀତାଞ୍ଜଳି ସାହୁ, ଦାଦପୁର ଜିପି ସରପଞ୍ଚ।
ସରପଞ୍ଚ ଅଛନ୍। ମ୍ୟାଡ଼ାମ୍, ଆଜି ଯେନ୍ ଫୁଟବଲ ଖେଳରେ ଆପଣଙ୍କୁ ଆଜି ପ୍ରଥମ ଦିବସରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଯେନ୍ ପାଇଛନ୍, ଇ ଉପରେ କମିଟି ଭାଇମାନଙ୍କୁ କାଣା କହିବେ?
ବହୁତ ବହୁତ ଧନ୍ୟବାଦ। ମୁଇଁ ଆଜି ଫାଷ୍ଟ କରି ଆଜି ମୁଇଁ ଉପସ୍ଥିତ ଅଛେ। ଆଜି ଡିସିପ୍ଲିନରେ ସମସ୍ତେ ଖେଲୁନ୍ ବୋଲି ମୋର ଆଶା।
ହଉ, ଠିକ୍ ଅଛି ମ୍ୟାମ୍। ପରିଚୟ ସାର୍?
ସଚିନ କୁମାର, ଦାଦପୁର ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ।
ସାର୍, ଆଜି ଯେନ୍ ଆପଣଙ୍କର ଦାଦପୁର ଯେନ୍ ଫୁଟବଲ ଖେଳରେ ଆପଣଙ୍କୁ ନିମନ୍ତ୍ରଣ ହେଇଛେ, ଇ ଉପରେ କମିଟି ଭାଇ କିମ୍ବା ଖେଳାଳିମାନଙ୍କୁ କାଣା ମତ ଦେବେ ସାର୍?
ଆମର ଭାଗ୍ୟବାନ ଆମେ ଯେ ଆମକେ ଡାକଲେ ଆମର ଗାଁବାସୀ। ଆଉ ଆମେ ଏଇଟା ଚାହିଁଛୁ କି ଡିସିପ୍ଲିନରେ ଖେଲନ୍, ଭଲ କରି ଖେଲନ୍, ଶାନ୍ତି ଶୃଙ୍ଖଳା ହଉ ଆଉ ପ୍ରତିବର୍ଷ ଏଇଭଳି ଆମେ ଚାଲିଥାଉ।
ଧନ୍ୟବାଦ ସାର୍। ସାର୍।
ବିନୋଦ ବିହାରୀ ବିଶି।
ସାର୍, ଆଜି ଦାଦପୁରରେ କେତେ ବର୍ଷ ହେଲା ଏମିତି ଫୁଟବଲ ଏମିତି ଆରମ୍ଭ କରି ଆସୁଛେ ସାର୍?
ପ୍ରତିବର୍ଷ କରୁଛୁ।
ସାର୍, ବର୍ତ୍ତମାନ ଏ ବର୍ଷ ଖେଳରେ ବର୍ତ୍ତମାନ କେତେଟି ଦଳ ଏ ଜାଗାରେ ପଞ୍ଜୀକରଣ?
ଆଠଟି ଦଳ।
ଆଠଟି ଦଳ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ଆଜିର ଖେଳ ବିଷୟରେ ଆପଣ କାଣା କହିବେ? କେନ୍ କେନ୍ ଦଳ ଅଛନ୍?
ଆଜି ଉଦ୍ଘାଟନ ଉତ୍ସବରେ ଆଇଆରବି କଳାହାଣ୍ଡି 9 ବାଟାଲିୟନ୍ ଆଉ ଟକରଲା ଫୁଟବଲ କ୍ଲବ।
ଆଜି ମୁଖ୍ୟ ଅତିଥି ରୂପରେ କାହାକୁ ପାଇଛନ୍ ଆପଣ?
ଆମ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ମହୋଦୟ ଆଉ PS member ସେ ନୀଳାଦ୍ରି ଝାଙ୍କର ଅଛନ୍ତି, ସରପଞ୍ଚ ସଚିନ କୁମାର।
ଯେ ଇ ଉପରେ ଯେହେତୁ ଆମର ଗୋଟେ ନବାନ୍ନ ହେଉଛି, ଏଇ ଜାଗାରେ ଆପଣ ଶୁଭ ଉଦ୍ଘାଟନ କରିଛନ୍ତି, ଆଗରୁ ବି କରି ଆସୁଛନ୍, ଇ ଉପରେ ଏ ଅଞ୍ଚଳବାସୀ କିମ୍ବା ଜନସାଧାରଣଙ୍କୁ କାଣା ଉଦ୍ବୋଧନ ଦେବେ?
ଆମର ଗୋଟେ ଯେନ୍ ଭାଇଚାରାଟା, ସଂସ୍କୃତି ପରମ୍ପରା ଯେନ୍ ଭାଇଚାରାଟା ଅଛି, ଆମର ଯେଉଁ ଲୁପ୍ତ ପ୍ରାୟ ସଂସ୍କୃତିକି ଆମେ ବଞ୍ଚେଇ ରଖିବା ମାତୃଭାଷା।
ସାର୍।
ଆମର ଯେଉଁ ପୋଲାରିଷ୍ଟିକ୍ ସୋସାଇଟିରେ ଯେନ୍ତାକି ଆମେ ସୁସମ୍ପର୍କ ରଖିବା, ଶାନ୍ତି ସୌହାର୍ଦ୍ଦ୍ୟ ବାର୍ତ୍ତା ରଖିବା, ସେଟାକୁ ମେଣ୍ଟେନ୍ କରିବା ସବୁ ପ୍ରତିବର୍ଷ କରୁଛୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।